ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ରଥଯାତ୍ରା ଆଉ ସକାଳୁ ସକାଳୁ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଯିବା ନିଜ ନିଜ ଲୋକେସନକୁ ଅନ୍ ଡ୍ୟୁଟିରେ। ଆଉ ବଡ଼ଦାଣ୍ଡରେ ଆମର ଡ୍ୟୁଟି ରହିଛି ଆଉ ସେଇଠି ରହିକି, ଡ୍ୟୁଟି ସ୍ପଟରେ ରହିକି ଠାକୁରଙ୍କ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଇଏ ଭାଇ ହେଉଛନ୍ତି ଆମର କେନ୍ଦ୍ରାପଡ଼ାରୁ ଆସିଛନ୍ତି ଆଉ ତାଙ୍କର ମୋର ସିଂହଦ୍ୱାର ପାଖାପାଖି ଡ୍ୟୁଟି। ତାଙ୍କର ସିଂହଦ୍ୱାର ଡ୍ୟୁଟି, ମୋର ମାର୍କେଟ ଛକ। ତାଙ୍କର ମୋର 200-300 ମିଟର ଡିଫରେନ୍ସ। ଗହଳି ଆରମ୍ଭ ହେଇଗଲାଣି। ଇଏ ହେଲା ଆମ ହସ୍ପିଟାଲ ଛକ। ହସ୍ପିଟାଲ ପାଖରୁ ଗହଳି ଏତିକି। ଆଉ ଏବେ ବର୍ଷା ହଉଥିଲା ସକାଳୁ, ପୁରା ନାଙ୍ଗା ବର୍ଷା ହଉଥିଲା। ବର୍ଷା ନଙ୍ଗା ବର୍ଷା ହଉଥିଲା ପୁରା ଜୋରଦାର, ଛାଡ଼ି ହେଇଛି ବର୍ତ୍ତମାନ। ତେଣୁ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେତେ ସୁନ୍ଦର ରଥଟିଏ ବନେଇଛନ୍ତି ସେ ଛୋଟିଆ ରଥ, ଜଗନ୍ନାଥଙ୍କ ରଥ ବହୁତ ସୁନ୍ଦର ହେଇଛି ଦେଖନ୍ତୁ, ଛୋଟିଆ ରଥ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମୋ ନିଜ ଲୋକେସନକୁ ପହଞ୍ଚି ଆସିଛି। ଆଉ ପେସେଣ୍ଟ ଗୋଟେ ଗୋଟେ ଆସୁଛନ୍ତି। ସାର୍ ମାନେ ଆମର ସବୁ ବସିଛନ୍ତି ସେଇଠି। ପେସେଣ୍ଟ ଆସୁଛନ୍ତି, ଜଣେ ଦୁଇ ଜଣ ଲେଖା ଆସୁଛନ୍ତି। ଯୁଆଡ଼େ ଦେଖିବେ ସବୁଆଡ଼େ ଷ୍ଟଲ୍ ଲାଗିଛି, ଖାଇବା ପିଇବା ପାଇଁ ପାଣି ସବୁ କିଛିର ଷ୍ଟଲ୍ ଲାଗିଛି। ସମସ୍ତେ ଦେଉଛନ୍ତି, ଲୋକମାନେ ବି ଖୁବ୍ ଆନନ୍ଦରେ ଆଣିକି ଖାଉଛନ୍ତି ସବୁପଟେ, ଅସୁବିଧା ନାହିଁ। କିନ୍ତୁ କିଛି ଲୋକ ଏମିତି ଖାଇ ଖାଇ ଆଣିକି ରୋଡ଼ରେ ପକାଉଛନ୍ତି, ସେଇଟା ଭଲ କରୁନାହାନ୍ତି। ଆଉ ଭିଡ଼ ଧୀରେ ଧୀରେ ବଢ଼ି ଆସିଲାଣି, ଦେଖୁଥିବେ। ସମସ୍ତଙ୍କର ମନ୍ଦିର ପଟେ ହିଁ ଯିବାର ଚାଲିଛି। ଆଉ ଏମିତି ଲୋକ ଧୀରେ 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 ସବୁ ଲୋକ ଆସିବେ, ତେଣୁ ମନ୍ଦିର ପଟେ ଭିଡ଼ ରହିବ। ଲୋକ ସବୁ ଆସୁଛନ୍ତି। ହାତ ଧରା ଧରି NSS Odisha ବାଲା ସେ ଗୋଟେ ତାଙ୍କର କ'ଣ କରୁଛନ୍ତି, ମଝିରେ ଫାଙ୍କା ଛାଡ଼ି ଦେଇଛନ୍ତି, ହାତ ଧରିକି ଛିଡ଼ା ହେଇଛନ୍ତି। ଦୁଇଟା ଛୁଆକୁ ଧରି ଆସିଛନ୍ତି, ପୁରା ଛୋଟ ଛୋଟ ଛୁଆ। ଦୁଇ ଜଣ, ଦୁଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇଟା ଛୁଆକୁ ଧରିକି ଆସିଛନ୍ତି, ପୁରା ଛୋଟ ଛୁଆ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମର ବହୁତ ପୁରୁଣା ସାଙ୍ଗ। ବହୁତ ବର୍ଷ ପରେ ଆଉ ଥରେ ଦେଖା ସାକ୍ଷାତ ଆଜି ପୁରୀରେ ହେଲୁ। ଆଉ ଷ୍ଟାଟସରେ ଦେଖା ସାକ୍ଷାତ ଯୋଗୁଁ କଲ୍ କରାହେଇକି ଆମେ ଦେଖା ସାକ୍ଷାତ ହେଲୁ। ଇଏ ବି ସଂଘ ତରଫରୁ ଆସିଛନ୍ତି, ମୁଁ ଡ୍ୟୁଟି ଆସିଛି। ଦେଖିବାକୁ ଗଲେ ଆମେ ଡ୍ୟୁଟି ଆଡ଼ୁ ହିଁ ଆସିଛୁ ସମସ୍ତେ। ଏ ସେବା ସଂଘରେ ଆସିଛନ୍ତି, ମୁଁ ମେଡ଼ିକାଲ ସେବାରେ ଆସିଛି। ଆଉ ଏଠି ଗୋଟେ ତାଙ୍କର ଗ୍ରୁପ୍ ହେଇକି ଆସିଛନ୍ତି, କିନ୍ତୁ ସେମାନଙ୍କୁ ପୋଲିସ ଭାଇମାନେ ମନା କରୁଛନ୍ତି ଯେ ନାଇଁ ଭାଇ, ଏଠି ଏପଟେ ହେଲା ନାହିଁ, ସେପଟେ ଚାଲନ୍ତୁ। ଏଇଟା ସ୍ୱାମୀ ଚେତନାନନ୍ଦ, ତାଙ୍କ ଠାରୁ ବି ଗୁଡ୍ ଡୁ ଗୁଡ୍, ତାଙ୍କ ପକ୍ଷରୁ ବିସ୍କୁଟ ଆଉ ପାଣି ବୋଟଲ ଦେଉଛନ୍ତି ସବୁ ଭାଇମାନେ। ବିସ୍କୁଟ ଦେଉଛନ୍ତି, ପାଣି ବୋଟଲ ପୁରା ଏଠି ପ୍ୟାକ୍ କରି ରଖିଛନ୍ତି। ବିସ୍କୁଟ, ପାଣି ବୋଟଲ ସେମାନେ ଦେଉଛନ୍ତି। ଏଠି ଆମର ଭାଇମାନେ ଟାଟା ଗ୍ଲୁକୋ ଦେଉଛନ୍ତି, କରୁଛନ୍ତି, ଦେଖନ୍ତୁ। ଆଉ ମୁଁ ମଧ୍ୟ ଏଠି ଗୋଟେ ଟାଟା ଗ୍ଲୁକୋ ନେଇ ପଳେଇ ଆସିଛି। ଆୟା ଦେ। ପୁରା ସବୁ ରାସ୍ତାରେ ଭିଡ଼ ପୁରା ଲାଗି ରହିଛି, ଆଉ କୋଉଠି ବୋଲି ନାହିଁ। ପାସ୍ ଅଛି ବୋଲି ପୁରା ମଝିରେ ଚାଲିଛି ହେଲା। ଲୋକ ସବୁ ଧାରେ ଚାଲିଛନ୍ତି, ପାସ୍ ଅଛି ବୋଲି ମୁଁ ମଝିରେ ଯାଉଛି। ଇଣ୍ଡିଆ ବାଲା ଯାହାକୁ ପାଇଲେ ଯୋଉଠି ପାଇଲେ ଫଟାଫଟ ଘେରି ଦେଉଛନ୍ତି, ଦେଖୁଛ, ଖାଲି ଘେରି ଯାଉଛନ୍ତି।
ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
ଯାହା କୁହନ୍ତୁ ପଛେ ଫ୍ରେଣ୍ଡ, ଲୋକମାନେ ବହୁତ ସଫର କରୁଛନ୍ତି। ମାନେ ଯାତ୍ରାରେ ଆକ୍ସିଡେଣ୍ଟ ପ୍ରବଳ ହେଉଛି, ମାନେ ଠେଲା ପେଲା। ଆଉ ଠେଲା ପେଲା ଭିତରେ ଯିଏ ପଡ଼ିଗଲା, ଆଉ ତାର ଅବସ୍ଥା କିଛି ନାହିଁ, କାହିଁକିନା ଏତେ ଭିଡ଼ ଭିତରେ ଥରେ ପଡ଼ିଲା ମାନେ ଉଠିବାକୁ ଚାନ୍ସ ନାହିଁ। ତାକୁ ଦଳି ଚକଟି ମାଡ଼ିକି ଗୋଟେ ତାର ଅବସ୍ଥା। ଏମିତି ହିଁ ଲୋକଙ୍କର ଜୀବନ ପଡ଼ିଯାଉଛି। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଆଉ ରଥ ତ ପୁରା ଆସିନି, ଅଳ୍ପ ଆସିଛି। ଜଗାଙ୍କ ରଥ କେବଳ ମନ୍ଦିରରୁ ଜଷ୍ଟ ହଲିଛି, ଆଉ ବଳଭଦ୍ର ଟିକେ ଆଗରେ ଅଛନ୍ତି, ମଝିରେ ସୁଭଦ୍ରା। ଆସନ୍ତାକାଲି ପୁଣି ରଥ ଟଣା ହେବ।